ରାସ୍ତାର ଅବସ୍ଥା ଶୋଚନୀୟ। ଜଙ୍ଗଲିଆ ରାସ୍ତା ଦେଇ ଗାଁ ଭିତରକୁ ଯିବାକୁ ପଡ଼େ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନି। ଏକ ପ୍ରକାର ଦୁର୍ବିସହ ଜୀବନ ବିତାଉଛନ୍ତି ଝାରସୁଗୁଡ଼ା କିରିମିରା ବ୍ଲକ ଟାଙ୍ଗରଗଡ଼ା ଗାଁ ଲୋକେ।
ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଅଣଓସାରିଆ ଓ ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ପଡ଼େ। ଝାରସୁଗୁଡ଼ା କିର୍ମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତର ଟାଙ୍ଗରଗଡ଼ା ଗାଁ ଲୋକଙ୍କ ସମସ୍ୟା। ଖରାଦିନେ କଷ୍ଟେମଷ୍ଟେ ଚଳିଯାଏ, ହେଲେ ବର୍ଷାଦିନେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। ଫଳରେ ଜରୁରୀକାଳୀନ ସେବାରୁ ବଞ୍ଚିତ ହୁଅନ୍ତି ଗ୍ରାମବାସୀ।
ରୋଡ ରାସ୍ତା ଟିକେ ଭଲ୍ ନାଇଁ ନା, ଭଲ୍ ହେଇ ତାହେଲେ ଭଲ୍ ହେତା। ଆଉ ମୋଟର ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଆବାର୍ ଲାଗି ଅସୁବିଧା ହେଇଥିଲା। ଏଖେନ୍ ତ ଟିକେ କିଛି ଖରା ମାସର ଦିନ ଆସି ପାରସି। ଆଉ ବର୍ଷା ଦିନେ ଥରେ ହେନ୍ତା କାଣା ଡେଲିଭରି ଗୋଟେ ଥିଲା, ଡେଲିଭରି କେସ୍ଟା ଯେ ଖଡ଼ ଥିଟାକେ ବୋହିକିରି ନେଇଛନ୍, ଗାଡ଼ି ଆବାର୍ ଅସୁବିଧା ଥିଲା।
ବନବା ବନବା ବୋଲଛନ୍, ଆଉ କେବେ ବନବାର୍ ନି। ଆମର ରାସ୍ତା ବହୁତ କଚଲା ରାସ୍ତା ଅଛି। ଏନ୍ତା କିଛି ଦୁଃଖ ବେମାର ଗୁଟେ କାହାକେ ହେଇଗଲା ହେଲେ ସେ ତାକେ ନେମୁ ବେଲେ ବୁହି ବୁହି ନେଉଛୁଁ ଆନୁଛୁଁ। ରାସ୍ତା କେବେ ବି ଭଲ୍ ନି ହେବାର୍। କେନେ ଦୁଖାଲି ବେମାରୀ ଗୁଟେକେ ତୁମେ କେତେ ବୁହି ନେବ କହ ତ? ହେଥିର୍ ଲାଗି ଆମେ ରୋଡଟା ଗୁଟେ ହେଇଜି ତାହେଲେ ଆମକେ ସୁବିଧା ହେତା।
ରାସ୍ତା ସମସ୍ୟା ସମ୍ପର୍କରେ ଗାଁ ଲୋକ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ଖୁବ୍ ଶୀଘ୍ର ରାସ୍ତା କାମ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି କଥା ହେଲି ଆମର ବିଡ଼ିଓ କିର୍ମିରାଙ୍କ ସାଙ୍ଗରେ ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯଥାଶୀଘ୍ର ସେ ଯେଉଁ ପଡ଼ା ବା ଗ୍ରାମକୁ ଯାଇକି ଗୋଟେ ଦେଖିବେ କ'ଣ ଅସୁବିଧା କ'ଣ ଅଛି, ତାଙ୍କର ଗମନାଗମନ କ'ଣ ଅସୁବିଧା ଅଛି ଏବଂ କ'ଣ ଯଥାଶୀଘ୍ର କ'ଣ ସରକାରଙ୍କ ତରଫରୁ କରାଯାଇପାରିବ, ସେ ବିଷୟରେ ଅନୁଧ୍ୟାନ କରିକି ଆମକୁ ଜଣାଇବେ।
ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହେଲେ ଲୋକଙ୍କ ବହୁ ସମସ୍ୟା ସମାଧାନ ହୋଇପାରନ୍ତା। ଝାରସୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।